Hey guys, good morning, welcome back to my new vlog. ଏବେ ମୁଁ ଅଛି ଅମଲଗଟା ପାଖରେ, ତ ଏଠି ପାର୍ସଲ ଦେବାର ଅଛି, ଆସିଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, କାଲିର ମ୍ୟାଚ୍ କେମିତି ହେଲା, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ? ଭାବିଥିଲି ଆଜ ହାରିଯିବ ବୋଲି ଇଣ୍ଡିଆ, ବଟ୍ ଜିତିଗଲା ଇଜିରେ। ଆଜି ବେଶୀ ପାର୍ସଲ ଆସିନି, ବଟ୍ 21ଟା ଆସିଛି। ତ ଆଜି ଜଲ୍ଦି ସରିଯିବ, ସେଇଟା ପାଇଁ ବ୍ଲଗ୍ ବି ବନେଇ ଦେଉଛି, ନହେଲେ ଟାଇମ୍ ହେଇନଥାନ୍ତା ମୋତେ। ଆଉ ସେଇଟା ରାଘବେନ୍ଦ୍ରା କଲୋନୀ। ଗାଇସ୍, ଫାଇନାଲି ସରିଗଲା କଲନାରା ସବୁ ଏରିଆ। ଆଉ ଏବେ ମୁଁ ଅଛି କଲନାରା ନୂଆ ବସ୍ ଷ୍ଟାଣ୍ଡରେ। ତ ଏବେ ନୂଆ ନୂଆରେ ବନା ଅଛି, କିଏ ଦେଖିନଥିବେ, ତ ଦେଖେଇବି ଆଜି ବସ୍ ଷ୍ଟାଣ୍ଡ କେମିତି ବନା ହେଉଛି। ତ ଭାବୁଛି ଏଟା ଭଲ ଦେଖାଯାଉନଥିବ, ଟିକେ ଭଲ ଦେଖେଇଦେବି। ସେଟା ମେନ୍ ଗେଟ୍ ଆଉ ଏଟା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏତେ ଜାଗାରେ ତିଆରି ହେଇଛି। ଟିକେ ପାଖକୁ ଯିବା। ତ ଗାଇସ୍, ଏବେ ଭିତରେ ଯାଇ ଦେଖିବା କେମିତି ହେଇଛି। ଏଟା ଏଣ୍ଟ୍ରି ପଏଣ୍ଟ। ଏଟା ଅଫିସ, ଟିକେଟ କାଉଣ୍ଟର। ଏଠି ପାଣି ଜଳପାନ କକ୍ଷ ପୁଣି। ସେଟା ପୁରୁଣା ବସ୍ ଷ୍ଟାଣ୍ଡ କଲନାରାର। ଏଟା ଆଉଟସାଇଡ୍। ଏବେ କାମ ଚାଲୁଛି, କମ୍ପ୍ଲିଟ୍ ହେଇନି। I think ଏଠି ବହୁତ ଯାକ ରହିବ ବୋଧେ। 1, 2, 3, ତିନିଟା। ଦେଖନ୍ତୁ କେମିତି ଅଛି, କମେଣ୍ଟରେ ଜଣାଇବେ ହେଲା। ଗାଇସ୍, ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଆଉ ଥରେ ଆସିବା ବୁଲିବାକୁ। ଏଟା ଜଷ୍ଟ ନୂଆ ନୂଆରେ ତ ଦେଖିବା ପାଇଁ ଆସିଥିଲି। ଆଉ ଏପଟେ ବି ବନା ହେବ ବୋଧେ, କାହିଁକିନା ଏମିତି ବାଉଣ୍ଡ୍ରି ଅଛି। ଦେଖନ୍ତୁ କେମିତି ଲାଗିଲା ବସ୍ ଷ୍ଟାଣ୍ଡ, ଆଉ କମେଣ୍ଟ ଟିକେ ଜଣେଇଦେବେ। ଗାଇସ୍, ଆଉ ଯିଏ ଯିଏ ରିଲ୍ସ ଷ୍ଟାର୍ ମାନେ ଅଛ, ଆସ ବନେଇଦେବ ଭିଡ଼ିଓ। ଏଠି ନୂଆରେ ବନା ହେଇଛି। ଆଉ ମୁଁ ଏଠୁ ଯିବାର ଅଛି, ସେପଟେ ପାର୍ସଲ ଯାକ ରହିଯାଇଛି ଥେରୱାଲି ଲାଇନ୍, ଆଉ ସେଇଟା ନଦେଲେ ହେବ ନାହିଁ। ଆଜି ମୋର କମ୍ ଆସିଛି, ବଟ୍ ବାବାର ଅଛି ବେଶୀକା, ନହେଲେ ବାହାର ଅବସ୍ଥା ହେଇଯିବ। ତ ଯିବା ଜଲ୍ଦି। ସାଇଡ଼ରେ ଗଛ ଲଗା ହେଇଛି, ଏଟା ଜଲ୍ଦି ବଡ଼ ହେଲେ ଭଲ ଦେଖାଯିବ। ଦେଖନ୍ତୁ, ଏଡ଼େ ବଡ଼ ଜାଗାରେ ଅଛି। ତ ମୁଁ ଏଠି ବ୍ୟାଗ୍ ରଖି ପଳେଇଥିଲି। ଆଉ ବେଶୀ ନାହିଁ, ଯିବି ଜଲ୍ଦି ଥେରୁବାଲି ସରେଇକି ପଳେଇ ଆସିବି। ଆଉ ଆସିକି ବାବାକୁ ମିଶିବାର ଅଛି, ନହେଲେ ବାବାର ସରିବ ନାହିଁ। ଏବେ ମୁଁ ବାହାର ପଡ଼ିଲି କୁନାରାରୁ। ତ ଗାଇସ୍, ବସ୍ ଷ୍ଟାଣ୍ଡ ରୋଡ଼ ପଏଣ୍ଟରେ ଆସନ୍ତୁ, ଦେଖନ୍ତୁ। ତ ଭାଇନା ଆଗେ ବନାଉଛନ୍ତି କ'ଣ ମାନେ ଏଟା ପରଟା ପରା, ପରଟା 10ଟା ପକେଇଦେବା ନା ମସଲା। ହାଏ, ହଉ ଜଲ୍ଦି। ତ ମୁଁ ରେଡ଼ିରେ ଅଛି ଖାଇବାକୁ। ଫାଇନାଲି ସରିଗଲା ସବୁ। ଆଉ ଏଟା ଗୋଟେ ଥିଲା, ଜଷ୍ଟ ଏବେ ଦେଲି।
ରାୟଗଡ଼ା ଆଉ ଅମଲବେଟାରେ ଗୋଟେ ଅଛି, ସେଟା ଚାଲେ ହେଇଗଲା। ତ ଜଲ୍ଦି ଯିବା, ବାବାର ସରିଲା କି ନାହିଁ ଦେଖିଯିବା। ବର୍ତ୍ତମାନ ମୁଁ ଶେରୱାଲିରୁ ବାହାରି ପଡ଼ିଲି ଆଉ ଶେରୱାଲିଟା ସବୁ ସରିଗଲା। ଅମଲବେଟାରେ ଗୋଟେ ଅଛି, କିନ୍ତୁ ବାବାର ରହିଯାଇଛି ବେଶୀକା। ବାବା ସିକି ରୋଡ଼ ଲାଇନ୍ କେବେ ଜାଣିନି, କେବେ ଯାଇନି, ପ୍ଲସ୍ ଜାଣିନି ବି କେମିତି ଯାଉଥିବ କେଜାଣି।
କାଲି ଗୋଟେ ଭିଡ଼ିଓ ଦେଖ।
ଗାଇସ୍, ଏବେ ମୁଁ ଅଛି ଅମଲବେଟାରେ ଆମ ଗୁରୁମାନଙ୍କ ସହିତ। ଫାଇନାଲି ପହଞ୍ଚିଗଲି ଅଫିସକୁ। ଆଉ ଦେଖ, ଆମ ଅଫିସ ପାଖରେ ସିଟି କଲେଜ ଅଛି। ତ ଯିବା ଏବେ ଅଫିସକୁ, କିଏ କିଏ ଅଛନ୍ତି ଦେଖିବା। ଫାଇନାଲି ଅଫିସର କାମ ବି ସରିଗଲା। ଆଉ ଆଜି ତ ଦେଖୁଥିବେ ବାବା ନାହିଁ ମୋ ସହିତ। ବାବାର ସରିନିକା ଜେକେର ବିସି ରୋଡ଼ରେ ତାର ଆଜି ପଡ଼ିଛି, ସେଟା ଦେଉଛି। ତ ଜାଣିନି ବା ସେଠି ଲୋକେସନ୍ ଜାଗା, କଷ୍ଟମରମାନଙ୍କୁ ବି ଜାଣିନି। ସେଟା ପାଇଁ ତାର ଆଜି ଆସିବାଟା ଲେଟ୍ ହେଇଯିବ। ମୋର ତ ସରିଗଲା, ଏଠି ସେ ରହିକି ବି କ'ଣ କରିବି, ପଳେଇଯିବି। ଯିବା ଜଲ୍ଦି ଘରକୁ ଆଜି। ମୁଁ ହଷ୍ଟେଲରେ ଆସିଛି ବାବାମାନଙ୍କୁ ଦେଖିବା ପାଇଁ। ବାବା ଫୋନ୍ କରିଥିଲା ତ ସେଟା ପାଇଁ ଆସିଛି। ଗଲା ରବିବାର ଆସିପାରିଲି ନାହିଁ, ଏ ଗୁରୁବାର ଆସିଛି ତ, ବଟ୍ ଏପର୍ଯ୍ୟନ୍ତ ତାଙ୍କେ ଆସିନାହାନ୍ତି, ତ ଜଗିବା ତାଙ୍କୁ। ଗାଇସ୍, ରିଣ୍ଟୁ ବାବା ପାଖକୁ ଆସିଥିଲୁ, ବାବା ଆସିନି କା, କିନ୍ତୁ ଚକବାର ଆଗରେ ପଳେଇ ଆସିଛି। ମୁଁ ଆକୁ ୟୁନିଫର୍ମରେ ଦେଖିବା ପାଇଁ ଆସିଥିଲି, ବଟ୍ ବେଡ଼ ଲାଗି ଦେଖିପାରିଲି ନାହିଁ। କାଟିଦେବା। ଖାଲି ବାଚ୍ଚା ଗାର୍ଡ଼ ମାନେ ଆସୁଛନ୍ତି ଏବେ ରିଣ୍ଟୁ। ତ ପଳେଇ ଆସିଲା ବାବା। ତ ଗାଇସ୍, ପହଞ୍ଚିଗଲା ଆମ ବାବା। ଗାଇସ୍, ବାବା ମାନେ ଚକୋବାର, ବାବା ଆଉ ଚକୋବାର ଦୁଇ ଜଣ ପଳେଇଲେ ଆଉ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଠି କ'ଣ ଗୋଟେ ରଖିଛନ୍ତି ସେଠି ପାଖରେ। ତ ମୁଁ ତାଳମାରୁ ଗାଁକୁ ଯାଉଛି, ସେ ରାୟଗଡ଼ାରୁ ଯାଉନି, କାହିଁକିନା ସେପଟରୁ ଗଲେ ଦୂର ହେଇଯିବ। ତ ସେଟା ପାଇଁ ତାଳମାରୁ ପଳେଇ ଯାଉଛି। ଟିକେ ଘରେ ଗଲେ ବି ବହୁତ କାମ ଅଛି, ଗଲା ପରେ ଜଣା ପଡ଼ିବ କାମ କ'ଣ ଅଛି। ଏବେ ମୁଁ ଘରେ ପଳେଇ ଆସିଲି ଆଉ ଘରେ ବି କିଏ ନାହାନ୍ତି। ଭୋକ ଲାଗୁଛି, ଖାଇବାର ଅଛି ଜଲ୍ଦି।
ହେ ଗାଇସ୍, ଏତିକି ଥିଲା ଆଜିର ବ୍ଲଗ୍। ତ ମୁଁ କହିଥିଲି ଘରେ ଗଲେ କାମ ଅଛି ବୋଲି, ବଟ୍ ଘରେ ଆଜି କିଛି କାମ ନଥିଲା। ମୁଁ ଆଉ କୁଆଡ଼େ ଗଲି ନାହିଁ, ଘରେ ଏକା ରହିଗଲି। ଆଉ ବ୍ଲଗ୍ ବି ଏଣ୍ଡ ହେଲା ନାହିଁ, ସେଟା ପାଇଁ ଏବେ ଏଣ୍ଡ କରିବାକୁ ପଡ଼ୁଛି। ଗଲା ବ୍ଲଗ୍ରେ ମୁଁ 10ଟା ଲାଇକ୍ ପାଇଁ କହିଥିଲି, 10ଟା କମ୍ପ୍ଲିଟ୍ ହେଇଗଲା। ତ thank you so much ସମସ୍ତଙ୍କୁ। ଆଉ ଏ ବ୍ଲଗ୍ରେ ବି 10ଟା ଲାଇକ୍ ଦରକାର, ତ ଦେଇଦିଅ 10ଟା ଲାଇକ୍ ହେଲା। ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଟିକେ ଜଣେଇଦେବେ। ଆଉ ଯିଏ ଯିଏ ରିଲ୍ସ ବନେଇବ ତ ଯାଆନ୍ତୁ, ସେଠି ଜାଗା ଭଲ ଅଛି, ବନେଇ ପାରିବେ। ଏଣ୍ଡ କରିବା। I Hope ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। Bye bye, thank you so much ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖିଥିବାରୁ।
Bye bye, good night.